ରିଆମାଳରେ ଏକତରଫା ପ୍ରେମରୁ ଯୁବତୀଙ୍କୁ ହତ୍ୟା ମାମଲା। ଅଭିଯୁକ୍ତକୁ ନେଇ ପୋଲିସର ସିନ୍ ରିକ୍ରିଏସନ୍। କେମିତି ଘଟାଇଥିଲା ହତ୍ୟାକାଣ୍ଡ, ପୋଲିସକୁ ସବୁ କହିଲା ଅଭିଯୁକ୍ତ। ଜୋର ଜବରଦସ୍ତ ଘରେ ପଶି ଯୁବତୀଙ୍କୁ ହାଣି କରିଥିଲା ହତ୍ୟା। ସାଇଣ୍ଟିଫିକ୍ ଟିମ୍କୁ ନେଇ ପୋଲିସର ତନାଘନା। ସୁନ୍ଦରଗଡ଼ କରମଡିହିରେ 5 ଜଣଙ୍କୁ ହତ୍ୟା ମାମଲା। 13 ଜଣଙ୍କୁ ସଦର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଟକଙ୍କ ମଧ୍ୟରେ ଜଣେ ମହିଳା ଥିବା ସୂଚନା। ସମସ୍ତଙ୍କୁ ଅନୁଗୁଳରୁ ଉଠାଇ ଆଣି ଜେରା। ମଙ୍ଗଳବାର ରାତିରେ ଘଟିଥିଲା ବର୍ବରକାଣ୍ଡ। ପୁତୁରାର ଶାବଳ ମାଡ଼ରେ ଦାଦାର ମୃତ୍ୟୁ। ମୋଟୁ ଥାନା ବାଞ୍ଜିଗୁଡ଼ା ଗାଁରେ ବିଭତ୍ସ ଘଟଣା। ମୃତକ ଭୀମା ମାଡ଼ି। ଗତକାଲି ଜମି ବିବାଦରୁ ଉଭୟ ଦାଦା ପୁତୁରାଙ୍କ ମଧ୍ୟରେ ଲାଗିଥିଲା ଗଣ୍ଡଗୋଳ। ମୋଟୁ ପୋଲିସର ତଦନ୍ତ ଜାରି। ନନ୍ଦିଘୋଷ ଟିଭିର ମହାପ୍ରଭାବ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ବିଦ୍ୟୁତ୍ ସଂଯୋଗ ସହ କାର୍ଯ୍ୟକ୍ଷମ ହେଲା ଜଳସେଚନ ପ୍ରକଳ୍ପ। 50 ଏକର ଧାନ ଜମିକୁ ମାଡ଼ିଲା ପାଣି। ରାୟଗଡ଼ା ଇମ୍ପ୍ଲେରାଇ ଅଞ୍ଚଳରେ ଦୁଇଟି ପ୍ରକଳ୍ପ ଥାଇ ଜମିକୁ ମାଡ଼ୁନଥିଲା ପାଣି। ପ୍ରଭାବିତ ହେଉଥିଲେ ଚାଷୀ। ସ୍ଥାନାନ୍ତର ପରେ ପ୍ରଥମ ଥର ଶିକାର କଲା ଯମୁନା। ଶିମିଳିପାଳ ଏନକ୍ଲୋଜରରେ ବାରହାକୁ ମାରିଲା ବାଘୁଣୀ। ସୂଚନା ଦେଲେ ଶିମିଳିପାଳର କ୍ଷେତ୍ର ନିର୍ଦ୍ଦେଶକ। ଗତ 28 ତାରିଖରେ ମହାରାଷ୍ଟ୍ରରୁ ଆଣି ଛଡ଼ାଯାଇଥିଲା ଏନକ୍ଲୋଜରରେ। ସେପଟେ କର୍ତ୍ତୃପକ୍ଷ କହିଲେ, ଯମୁନା ସୁସ୍ଥ ଅଛି। ପାରଳାଖେମୁଣ୍ଡିରୁ ମୋହନାକୁ ସଂଯୋଗ ରାସ୍ତା ପାଲଟିବ ଜାତୀୟ ରାଜପଥ। ରାସ୍ତା ପ୍ରଶସ୍ତୀକରଣ ପାଇଁ ସରିଛି ଜାଗା ଚିହ୍ନଟ। ଲୋକଙ୍କୁ ଘର ଖାଲି କରିବାକୁ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା। ଚିନ୍ତାରେ ବଡ଼ପଦା ଗାଁର ଶତାଧିକ ପରିବାର। ସେପଟେ ବାସଗୃହ ହରାଉଥିବା ପରିବାରକୁ ଥଇଥାନ ପାଇଁ ଦାବି। ଆସିଲାଣି ପର୍ଯ୍ୟଟନ ଋତୁ। ଚଳଚଞ୍ଚଳ କୋରାପୁଟ ଜିଲ୍ଲାର ଦେଓମାଳି ପର୍ବତ। ଲାଗିଲାଣି ଟୁରିଷ୍ଟଙ୍କ ଭିଡ଼। ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରୁଛନ୍ତି ଲୋକେ। ପର୍ଯ୍ୟଟନସ୍ଥଳୀରେ ଭିତ୍ତିଭୂମି ସୁବିଧା ନଥିବାରୁ ହନ୍ତସନ୍ତ ପର୍ଯ୍ୟଟକ। ଖୁବ୍ ଶୀଘ୍ର ପର୍ଯ୍ୟଟନସ୍ଥଳୀ ବିକାଶ ଦାବି। ଆଜି ଆଲୋକର ପର୍ବ ଦୀପାବଳି। ବିଭିନ୍ନ ସ୍ଥାନରେ ପାଳିତ ହେଉଛି କାଳୀପୂଜା। ଭଦ୍ରକ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ବେଦମାତା ରୂପରେ ଦେଉଛନ୍ତି ଦର୍ଶନ। ସେପଟେ ବାଲେଶ୍ୱର, ରାଉରକେଲାରେ ଧୁମଧାମରେ ଚାଲିଛି ମାଙ୍କ ଆରାଧନା। ଉତ୍ସବ ମୁଖର ଭୁବନେଶ୍ୱର ବରମୁଣ୍ଡା ସ୍ଥିତ କାଳୀ ମନ୍ଦିର। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା।